କୁଏତରେ ଯାଇ ଓଡ଼ିଶା କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡିଶାର ପ୍ରଶଂସା କରିଛନ୍ତି ମୋଦି। କୁଏତ ଗସ୍ତ କରି ଦୁଇ ଦେଶ ଭିତରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। କୁଏତ ଗସ୍ତର ଦ୍ୱିତୀୟ ଦିନରେ ପ୍ରବାସୀ ଭାରତୀୟଙ୍କ ଗଲ୍ଫ ଲେବର କ୍ୟାମ୍ପରେ ଶୁଣିବାକୁ ମିଳିଛି ଜୟ ଜଗନ୍ନାଥର ନାରା। ପ୍ରଥମେ ଜୟ ଜଗନ୍ନାଥର ନାରା ଦେଇ କୁଏତରେ ପ୍ରବାସୀ ଶ୍ରମିକଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କ୍ୟାମ୍ପରେ ଥିବା ଓଡ଼ିଆ ଯୁବକଙ୍କ ସହ କଥା ହୋଇ ହାଲଚାଲ ପଚାରି ମଧ୍ୟ ବୁଝିଛନ୍ତି।
नाम है।
बाबुल, जय जगन्नाथ।
जय जगन्नाथ सर, जय जगन्नाथ।
हाँ, और क्या काम करते हैं?
जी, मैं इधर गल्फ में मेटल डिपार्टमेंट में एक काम करता हूँ। आपने जो उड़ीसा को इतना बड़ा मौका दिया है, वो प्रवासी भारत दिवस मनाने के लिए जो इतना बड़ा मौका दिया है, इस वजह से हमारा उड़ीसा अपना इतिहास और अपना संस्कृति को पूरा विश्व के सामने दिखाने का एक बहुत बड़ा मौका मिलेगा।
और वहाँ
इसके लिए आपको बहुत बड़ा धन्यवाद है।
वाह।
ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଥିବାରୁ ସରକାରଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ଉତ୍ସାହ ଉତ୍କଣ୍ଠା ବଢ଼ି ଚାଲିଛି। ସେଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଯୁଦ୍ଧକାଳୀନ ଭିତ୍ତିରେ ଖୁଣ୍ଟ ପୋତା, ଟେଣ୍ଟ ଲଗାଇବା, କାର୍ପେଟ ବିଛାଇବା କାମ ଚାଲିଛି। ଭୁବନେଶ୍ୱର ସହରର ରାସ୍ତାଘାଟ, କାନ୍ଥବାଡ଼କୁ ସଜାଯାଉଛି। ଅନ୍ୟପଟେ ଓଡ଼ିଶାକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନୁଯାୟୀ ପ୍ରତିନିଧି ସ୍ତରୀୟ ଆଲୋଚନାରେ ଦୁଇ ପ୍ରଧାନମନ୍ତ୍ରୀ ବାଣିଜ୍ୟ, ପୁଞ୍ଜିନିବେଶ, ଶକ୍ତି, ପ୍ରତିରକ୍ଷା, ନିରାପତ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରଯୁକ୍ତି ବିଦ୍ୟା ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କ ସମେତ ବିଭିନ୍ନ କ୍ଷେତ୍ରରେ ରଣନୈତିକ ଭାଗିଦାରୀକୁ ସୁଦୃଢ଼ କରିବା ପାଇଁ ଏକ ରୋଡମ୍ୟାପ୍ ଉପରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।